ତାର ନିଜ ସ୍ତ୍ରୀ ଡେଜି। ଗୋଟେ ଚ୍ୟାଲେଞ୍ଜ ରହିବ ଷଣ୍ଡକୁ। ଏ ଷଣ୍ଡ, ଶୁଣେ। ହେକ୍।
କହୁନୁ।
ତୁ ଖାଲି କିଛି କହିବୁନୁ, ଖାଲି ଅନେଇକି ଡେଜି ହସିବୁ, ଖାଲି ମୁହଁ କରିକି। ହେଲା, ଏ ସାଇଡ୍ ଦେଲୁ ଟିକେ।
କଣଟା ଭାଇ, କଣଟା?
ଏ ଷଣ୍ଡ, ଡେଜି ଛିଡ଼ା ହେଲା। ଷଣ୍ଡ, ଖାଲି ମୁହଁ କରିକି ହସିବୁ, ମୁହଁ କରିବୁ, ହସିବ ଡେଜି। ଇଏ ହେଲା ଡେଜି। ଦେଖ, ହସନି, ତାକୁ ହସେଇ।
ନା, ମୋ ଭାଇ ହସିବନି ଜମା।
ପାଖ ହସେଇବି।
ହଁ, ଡେଜିକି।
ମୋର ଖଣ୍ଡିଆ ହେଇଛି ପଡୁ।
ସେଇଟା ତ ଟ୍ୟାଲେଣ୍ଟ, ସେଇଟା ତ ଟ୍ୟାଲେଣ୍ଟ। ଖାଲି ମୁହଁ, ମୁହଁ। ମୁହଁ।
ଆରେ, ଇଏ ରାଗିଛି ନା ମୋ ଉପରେ, ସେଥିପାଇଁ।
ତତେ ସେଇଥିପାଇଁ କହୁଛି, ତାକୁ ହସେଇ ପାରିବୁ? ତୁ ଯଦି ନ ହସେଇ ପାରିବୁ, ତୋ ଭିତରେ କଣ ଟ୍ୟାଲେଣ୍ଟ ଅଛି? ନାଇଁ, ମୁଁ ଏଇନା ଗୋଟେ କଥା କହିବି, ଡେଜି ନା ଖେଙ୍କେଁ ହସିବ। ଡେଜି, ଆମେ ଯୋଉ ଫିଲ୍ମ ଦେଖା ଯାଇଥିଲେ, ଅକ୍ଷୟ କୁମାର ଅଖରୋଟଟା ଯୋଉ ଭାଙ୍ଗିଲା ପଟକିନା।
କଣ ହେଲା?
ଗୋଟେ ଅଖରୋଟ ଥିଲା, ସେଟା ଭାଙ୍ଗିଲା।
ଅକ୍ଷର କଣ?
ଅଖରୋଟ ଥିଲା। ଫିଲ୍ମ ଦେଖିଲେ ଜାଣିବୁ।
ମୋ ଆଡ଼ିକି ବୁଲଉନ, ମୋ ଆଡ଼ିକି ବୁଲଉନ। ହେଇଠି ଏଇ ଯୋଉ ଡେଜି ଇଏ ଏତେ ହସେଇକି ହସିଲେନି, ତମେ କହୁ କହୁ ହସିଲେ, ମତେ ଲାଗୁଛି ପଇସା ଦେଇଛି ଯେ ହସୁଛି। ଆଉ କଣ?
ନା, ଅଛି ଲାଷ୍ଟ।